ଆଗାମୀ ଦିନରେ ଆପଣଙ୍କ ୱାର୍ଡ ଗୋଟେ ଆଦର୍ଶ ୱାର୍ଡ ବନେଇବା ପାଇଁ କଣ ସବୁ ଆପଣ କରିବେ?
ଆମେ ବହୁତ କିଛି କରିବୁ। ଯେହେତୁ ମୋ ପୂର୍ବରୁ ଚିରଞ୍ଜବ ସାହୁ ମୋ ଝିଅର ଠିଆ ହେଇଥିଲେ, ସିଏ ବି ଆମେ ବି ବହୁତ କିଛି ଉନ୍ନତିକରଣ କାମ କରିଛୁ। ଆପଣ ଦେଖନ୍ତୁ, ମନ୍ଦିରଠୁ ନେଇ ହସ୍ପିଟାଲଠୁ ନେଇକି ବହୁତ ଉନ୍ନତି କାମ କରିଛୁ। ତେଣୁକରି ମୁଁ ଯଦି ଏଥର ଆସି ପୁଣି ଆହୁରି ଆମ ଯାହା ଅଧୁରା ସ୍ୱପ୍ନ ଅଛି, ତାକୁ ବି ଆମେ ପୂରଣ କରିବୁ।
ଇଏ ଆମ ଗଣମାଧ୍ୟମ ଜରିଆରେ ଆପଣଙ୍କ ୱାର୍ଡବାସୀଙ୍କୁ କଣ ନିବେଦନ କରିବେ?
ମୁଁ ଆମ ୱାର୍ଡବାସୀଙ୍କୁ ଏତିକି କହିବି, ସମସ୍ତ ଭାଇ ଭଉଣୀ, ଗୁରୁଜନ ଏବଂ ଆମର ମୁରବୀମାନଙ୍କୁ ନେଇକି ମୁଁ ଆଜି ବିଜେଡି ଦଳରୁ ବି ଟିକଟ ପାଇଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଆଗକୁ ଚିନ୍ତାଧାରା କରିଛନ୍ତି, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ତାଙ୍କର ବାର୍ତ୍ତା ନେଇ ଆମେ ଘରେ ଘରେ ପହଞ୍ଚେଇବୁ। ଏବଂ ମୁଁ ଚାହୁଁଛି ମୋ ୱାର୍ଡର ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ଏତିକି ଆଶୀର୍ବାଦ ତାଙ୍କର।